ନମସ୍କାର ଦର୍ଶକ ବନ୍ଧୁ, ମା ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳା ଓଷା ଶେଷ ପାଳି, ଚୈତ୍ର ମାସ ମଙ୍ଗଳା ଓଷା ବହୁତ ଆଡ଼େ ସମସ୍ତେ କରନ୍ତି, ଆପଣମାନେ ବି କରୁଥିବେ, ମୁଁ ବି କରୁଛି। ଆଜି ମୋର ଲାଷ୍ଟ ପାଳି, ତ ମୁଁ ଆଜି ସବୁ ସାମଗ୍ରୀ ଯୋଗାଡ଼ କରି ରଖିଛି। ପୂଜା ଆରମ୍ଭ ହେବ, ଆପଣମାନେ ଦେଖିବେ। ବାହାରେ ପନ୍ଥେଇ ପଣା ଦେବା ପାଇଁ ଯେଉଁ ସବୁ ଜିନିଷପତ୍ର ଦରକାର, ସେସବୁ ଯୋଗାଡ଼ ମୁଁ ଏଇଠି କରିକି ରଖିଛି। ଏବେ କିଛି ସମୟ ପରେ ବାହାରେ ଯାଇକି ଆମେ ପଣା ଯୋଗାଡ଼ କରିବୁ। ଏ ଦେଖନ୍ତୁ, ସବୁ ଜିନିଷ ମୁଁ ଏଠି ରେଡ଼ି କରିକି ରଖିଛି। ଧୂପ ଧୀପ ସବୁ ଯୋଗାଡ଼ କରିଛି। ଆଉ ଆପଣମାନେ ହଳଦୀ ପାଣିରେ ଗାଧେଇ ଦିଅନ୍ତି ମାଆଙ୍କୁ, ଏ କଥା ତ ଜାଣିଥିବେ। ସେଥିପାଇଁ ଏଇସବୁ ଯୋଗାଡ଼ ମୁଁ ରଖିଛି। ଫୁଲ ଏଠି, ଝୁଣା, ଏ ଦେଖନ୍ତୁ, ସବୁ ଜିନିଷ ମୁଁ ଯୋଗାଡ଼ କରି ରଖିଛି। କିଛି ସମୟ ପରେ ପୂଜା ଆରମ୍ଭ ହେବ। ଏ ଦେଖନ୍ତୁ, ହଳଦୀ ପାଣି ଏଠି କରାହବ।
ସେ ଯାଉ ତାର।
ହଁ, ଗାଧେଇ ଦେଇକି ବେପାର ଆମର ଡେରି ହବନି। ସେଗୁଡ଼ା ଚୁଡ଼ା କଦଳୀ ଯଦି ଖାଆନ୍ତେ ଯାହା ହୁଅନ୍ତା।
ତମର ଯେତେବେଳେ କାମ ନଥିବ ସେତେବେଳେ 11ଟା ବେଳକୁ ଖାଇବ, ଯେତେବେଳେ କାମ ଥିବ ସେତେବେଳେ।
ସମସ୍ତେ 11ଟାରୁ ଖାଇବେ ପୂଜା ରୋଷେଇ।
ପକେଇଦେଲ। ହଁ। କଳସ ପାଇଁ ଭୋଗ ଟିକେ ଏଥିରେ କାଟିକିନା।
ଭିଡ଼ିଓ ପୂଜା କରିକି।
ଏ ଦେଖନ୍ତୁ, ହଳଦୀ ପାଣି ଏଠି କରାହବ। ଛତୁଆ କଣ ଆଜି?
ଯାଉନ ସେଠି। ଭିଡ଼ିଓରେ ଶଙ୍ଖ ସାଉଣ୍ଡ ହଉଛି।
ହଳଦୀ ପାଣି ଧୋଇ ନେଇଥିଲି। ପୁରା ପିଣ୍ଡା ଯୋଉ ପିଣ୍ଡ ଭଳିଆ ବସିଗଲାଣି।
ପ୍ରଭୁ ମୋତେ ଯେ ମିଳିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲ।